ଗୋଟିଏ ଜଙ୍ଗଲରେ ବଣ୍ଟି ଚଢ଼େଇ ସହିତ ତାର ସ୍ତ୍ରୀ ବବଲି ଚଢ଼େଇ ଓ ତାର ମା ସୁନ୍ଦରୀ ଚଢ଼େଇ ରହୁଥିଲେ। ବଣ୍ଟି ଏବଂ ବବଲି ଏହି କିଛି ଦିନ ହେଲା ସେମାନଙ୍କର ବାହାଘର ହୋଇଛି। ଦିନେ ସୁନ୍ଦରୀ କିଛି କାମରେ ବଜାର ଯାଉଥିଲା। ରାସ୍ତାରେ ତାର ମିଟୁ ସହିତ ଦେଖା ହେଲା। ତାପରେ ସୁନ୍ଦରୀ ମିଟୁ ଚଢ଼େଇକୁ କହିଲା,
ଆରେ ମିଟୁ ଚଢ଼େଇ, କୁଆଡ଼େ ଯାଉଛ?
ନା, ମୁଁ ଏଇ ବଜାର ଯାଉଛି।
ଠିକ୍ ଅଛି, ମୁଁ ବି ଯିବି, ଚାଲ ସାଙ୍ଗରେ ଯିବା। ହଁ, ଆଉ କ'ଣ ତମ ପୁଅର ବାହାଘର ହୋଇଛି ଏବେ ଏବେ? ତମ ବୋହୂ କେମିତି?
ମୋର ବୋହୂ ବହୁତ ସୁନ୍ଦର ଆଉ ତା ଗୁଣ ମଧ୍ୟ ସେମିତି ଗୋଟିଏରେ ଗୋଟିଏ। ମୋର ପୁଅକୁ ଯୌତୁକରେ ଗୋଟିଏ କାର୍ ଏବଂ ଗୋଟିଏ ମୋଟର ସାଇକେଲ ବି ତା ଶ୍ୱଶୁର ଘର ଦେଇଛନ୍ତି। ଆରେ ସୁନ୍ଦରୀ, ଖାଲି କ'ଣ କହିବି, ତୁ ବି ତ ତୋ ପୁଅର ବାହାଘର ଏବେ ଏବେ କରିଛୁ। ତମ ପୁଅ ଗୋଟିଏ ବଡ଼ କମ୍ପାନୀରେ ମ୍ୟାନେଜର, ଆଉ ତୁମକୁ ତ ବହୁତ ଯୌତୁକ ମିଳିଥିବ।
କ'ଣ କହିବି ମିଟୁ, ତମ ସମୁଦିର ଘର ଲୋକ ବହୁତ ଭଲ, କାହିଁକିନା ଏତେ ଯୌତୁକ ଦେଇଛନ୍ତି। ଆଉ ମୋ ବୋଉ ଖାଲି ହାତରେ ଦୁଇ ପଟ ଗହଣା ଛଡ଼ା ଆଉ କିଛି ଦେଇନାହାନ୍ତି।
ତାପରେ ସୁନ୍ଦରୀ ବଜାରରେ ସଉଦା ଆଣିବାକୁ ଗଲା ଆଉ ସଉଦା ଆଣି ତା ଘରକୁ ଗଲା। ତାପରେ ବଣ୍ଟି ଚଢ଼େଇକୁ ତା ମା ଦେଖି କହିଲା,
ମା, ତମ ମନ କ'ଣ ପାଇଁ ଭଲ ନାହିଁ?
ଆରେ ପୁଅ, ତୋ ଶ୍ୱଶୁର ଘର ତୋତେ ଠକି ଦେଇଛନ୍ତି, କିଛି ବି ଯୌତୁକ ଦେଇନାହାନ୍ତି। ରାସ୍ତାରେ ମୋତେ ମୋର ସାଙ୍ଗ ମିଟୁ ସହିତ ଦେଖା ହୋଇଥିଲା। ସେ କହିଲା ମୋ ପୁଅର ଶ୍ୱଶୁର ଘରେ କାର୍ ଦେଇଛନ୍ତି ଆଉ ସାଥିରେ ମୋଟର ସାଇକେଲ ବି ଦେଇଛନ୍ତି। ଆଉ ତୋର ଭିକାରୀ ଶ୍ୱଶୁର ତୋତେ ଗୋଟିଏ ଝିଅ ଧରି ଦେଇଛି ହାତରେ। ଆଉ ଆଜି ମୋ ସାଙ୍ଗ ଆଗରେ ମୁଁ ବହୁତ ଅପମାନ ହୋଇଗଲି।
ମା, ମନ ଦୁଃଖ କର ନାହିଁ, ମୁଁ ଏବେ ବବଲିକୁ ଡାକୁଛି। ବବଲି, ବବଲି, ଏଠାକୁ ଆସିଲୁ।
ହଁ, ମୁଁ ଯାଉଛି। କ'ଣ ହେଲା, ମୋତେ ଡାକିଲ? ଘର ଆଡ଼େ ସେପଟେ କେତେ କାମ ପଡ଼ି ରହିଛି।
ବୋହୂ, ଏହି ଲିଷ୍ଟ ନିଅ ଆଉ ତମେ ବାପ ଘରକୁ ଯାଅ। ଏଥିରେ ଯାହା ଯାହା ଲେଖା ହୋଇଛି ସବୁ ନେଇ ଆସିବ। ଯଦି ନ ଆଣିବ ତାହେଲେ ତମେ ମଧ୍ୟ ଆସିବ ନାହିଁ।
ମା, ଏମିତି କ'ଣ କହୁଛ? ମୋ ବାପା ବହୁତ ଗରିବ, ସେ ଏସବୁ ଦେଇପାରିବେ ନାହିଁ।
ଆଚ୍ଛା, ତାହେଲେ ତୋ ବାପାକୁ ଡାକିଦେ, ସେ ଆସି ତୋତେ ନେଇଯିବେ।
ମା, ମୋତେ ଏମିତି କାହିଁକି କହୁଛନ୍ତି? ମୋତେ ଟିକେ ଦୟା କରନ୍ତୁ।
ଏମିତି କଥା ହେଉଥିଲେ, ଠିକ୍ ସେହି ସମୟରେ ସୁନ୍ଦରୀ ତାର ଝିଅ କାନ୍ଦି କାନ୍ଦି ଘରକୁ ଆସିଲା।
ମା, ତମ ଜ୍ୱାଇଁ ମୋତେ ଘରୁ ବାହାର କରିଦେଇଛନ୍ତି। ସେ କହୁଛନ୍ତି ଗୋଟିଏ କାର୍ ଆଉ 10 ଲକ୍ଷ ଟଙ୍କା ମାଗୁଛନ୍ତି। ଦେଖିଲ ମା, ଏବେ ତମେ କ'ଣ କରିବ? ମୋତେ ତ ଏବେ ତମେ ଗାଳି ଦେଉଥିଲ, ଏବେ ଆପଣ 10 ଲକ୍ଷ ଟଙ୍କା ଆଉ କାର୍ କେଉଁଠୁ ଆଣିବେ?
ବୋହୂ, ମୋତେ କ୍ଷମା କରିଦେ। ମୁଁ ଏପରି ତୋ ସହିତ କରୁଥିବାରୁ ଭଗବାନ ମୋ ସହିତ ମଧ୍ୟ ଏମିତି କଲେ। ଶ୍ୱଶୁର ଘର ଲୋକେ ମଧ୍ୟ ଏମିତି କରୁଛନ୍ତି ଜାଣିଶୁଣି।
କାନ୍ଦନି ଦିଦି, ମୁଁ ମୋ ଭେଣେଇ ସହିତ କଥା ହେଉଛି। ସେ ଏମିତି କେବେ ବି କରିପାରିବେ ନାହିଁ।
ତାପରେ ବବଲି ଚମେଲି ଶ୍ୱଶୁର ଘରକୁ ଗଲା ଆଉ ସମସ୍ତଙ୍କୁ ବୁଝେଇ ସୁଝେଇ ଚମେଲିକୁ ତା ଶ୍ୱଶୁର ଘରେ ଛାଡ଼ି ଦେଇ ଆସିଲା। ଚମେଲି କହିଲା, କ'ଣ କହି ମୁଁ ତୁମକୁ ଧନ୍ୟବାଦ ଦେବି? ତାପରେ ବବଲି ଘରକୁ ଆସିଲା ଆଉ ସମସ୍ତେ ଖୁସିରେ ରହିଲେ।